Morning, welcome to Saishree blog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ, ଗୋଟେ ମଜେଦାର ଭିଡ଼ିଓକୁ। ତ କାହା ପଟେ ଶୀତ ପଡ଼ିଲାଣି କୁହନ୍ତୁ ତ? କଟକ ଭୁବନେଶ୍ୱରରେ ତ ବିଲକୁଲ ବି ହେଇନଥିବ, ବଟ୍ ଆଉ ଏପଟ ସାଇଡ୍ ଯୋଉଟା ରାଉରକେଲା ସାଇଡ୍, ସମସ୍ତଙ୍କ ସୁନ୍ଦରଗଡ଼ ସାଇଡ୍ରେ ପ୍ରାୟତଃ ଥଣ୍ଡା ଟିକେ ଟିକେ ଲାଗିଲାଣି, ସମସ୍ତେ ଫିଲ୍ କରିପାରୁଥିବେ। ତ ଯେହେତୁ ଥଣ୍ଡା ପାଗରେ କିଛି ମଜେଦାର ଖାଇବା ପାଇଁ ଭଲ ଲାଗେ, ଇଚ୍ଛା ହୁଏ ସେସବୁ ଜିନିଷ ଖାଇବା ପାଇଁ, ତ ମୁଁ ଆଜି ବନେଇଛି, ଆପଣମାନଙ୍କୁ ଦେଖେଇଛି ବି ଅଲରେଡ଼ି, ପିଆଜ, ଟମାଟୋ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକେଇକି ଗୋଟେ ୟମି ଚକୁଳି। ସମସ୍ତେ ପ୍ରାୟ ଏଇଟା ବନେଇକି ଖାଇଥିବେ। ତ କେମିତି ଲାଗେ ଆପଣମାନଙ୍କୁ ନିହାତି କହିବେ। ଯେହେତୁ ମୁଁ ଆଜି ବନେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓରେ ମୋତେ ଢେର ସାରା ଭଲ ପାଇବା ଆପଣମାନେ ଦେବେ ତ ନିହାତି ମୋତେ କହିବେ କାହାକୁ ଏଇ ପ୍ରକାର ଚକୁଳି କରି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଶୀତ ଦିନରେ ତ ଏସବୁ ଆଇଟମ୍ ନା ପୁରା ୟମି ଲାଗେ। ତ ଚାଲନ୍ତୁ ଫଟାଫଟ, ମୋର ଚକୁଳି ଥଣ୍ଡା ହେବା ମାନେ ପୂର୍ବରୁ ମୁଁ ତାକୁ ଏନ୍ଜୟ କରେ। ଆଉ ତା ସହିତ ଟିକେ ଟମାଟୋ ସସ୍ ହଉ, ୟା ସାଙ୍ଗରେ ତରକାରୀର ମୋତେ କିଛି ଆବଶ୍ୟକ ପଡ଼େନି। ଟମାଟୋ ସସ୍ ହଉ ବା କିଛି ଯୋଉ ରାଗ ଚଟନି। ବହୁତ ୟମି। ଆଉ ସକାଳୁ ସକାଳୁ ଥଣ୍ଡାରେ ଏଇସବୁ ଜିନିଷ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ପସନ୍ଦ। କାହାକୁ କାହାକୁ ପସନ୍ଦ କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପୁରା ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ମୋର ନୂଆ ଅଛନ୍ତି, ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାହିଁକିନା ଆଗକୁ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆଉ ଯଦି ଆପଣ ସବସ୍କ୍ରାଇବ୍ ନ କରିଥିବେ ତାହେଲେ ବିଲକୁଲ ବି ଦେଖିପାରିବେନି। ତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Thank you ପୁରା ଫୁଲ୍ ୱାଚ୍ କରିଥିବାରୁ।